ବାହାର କର, ବାହାର କର ଏଠୁ।
ନାଇଁ, ତୋ ମାମା ତାକୁ ଏତେ ଜଲ୍ଦି ଘରୁ ବାହାର କରିଦବ କି? ଏତେ ଦିନ ପରେ ତୋ ମାମା ଗୋଟେ ହାତୀ ପାଳିଛି। ଏ ମାଉନ୍ତ ହେଇ ତା ପିଠିରେ ବସି ଚାରିଆଡେ ତୋ ମାମା ବୁଲୁଛି। ଏତେ ଶୀଘ୍ର ହାତୀ ଘରୁ ବାହାର କରିଦବ?
ବାଦଲ, ବାହାରକୁ ଯାଅ।
ଆରେ ମାରିକି କୁଚୁଚା କରିଦେଲେ ଯେ।
ତମକୁ କହିଲି ବାହାରକୁ ଯାଅ।
ଆରେ ସାନ ପିଲା ତ ଟିକେ କିଛି କହୁନାହାନ୍ତି ଆପଣ।
ଓହୋ, ବାହାରକୁ ଯାଅ।
ଆଜ୍ଞା।
ଏଠିକି ଆ, ଏଠିକି ଆ। ଆଚ୍ଛା, ତୋ ବାବୁ ତତେ କଣ କହିଲେ?
ଆରେ ସାନ ବାବୁ କି ବଡ ବାବୁ?
ହେରା ସାନ ବାବୁ କଣ କହିଲେ?
ହଉ, ସାନ ବାବୁ କହିଲେ ଆରେ ନିଜ ଲୋକଟା।
ଆଁ?
ନିଜ ଲୋକଟା, ଆରେ ବାହାଘର ଗଲା, ବାହାଘର କାମ ଧନ୍ଦା କରିକି ଥକି ପଡିଥବୁ, ଗୋଡ଼ ହାତ ସେଣ ସେଣ ହେଇଯାଇଥିବ।
ହଁ, ବେଡରେ ଯା, ରେଷ୍ଟ ନେବୁ।
ହଁ, ବେଡରେ ଯା ରେଷ୍ଟ ନବୁ।
ତୋତେ ପଚାରୁଛି, ସାନ ବାବୁ କଣ କହିଲେ?
ଆରେ ବାହାର ଲୋକଟା ବାହାରକୁ ପଳା।
ଯା। ଏଠିକି ଆ, ଏଠିକି ଆସ। ତୋ ସାନ ବାବୁ ତୋତେ ଆଉ କଣ କହିଲେ?
ଆରେ ବାହାର ଲୋକଟା ଘର କଥା କିଏ ମୁଣ୍ଡ ପୁରଉଛୁ, ମୁଣ୍ଡ।
ଏଇଆ କହିଲେ ଟି? ମନେ ରହିଲା? ଯା, ଯା।
ଆରେ ଭଲ ଲାଗିଲା।
ଏ କଣ ଭଲ ଲାଗିଲା କି?
ଆରେ ମୋ ପୁଅ ଯୋଉ ମିଶିକି ଯୋଉ କୁଚକୁଚା ମାରିଦେଲେନି କି ମାରିକି ସେନ ସେନା କରିଦେଲେ, ଆରେ ସେଇଟା ଭଲ ଲାଗିଲା।
ଓହୋ।
ଆରେ ବାଦଲ, ଶ୍ରାବଣ ଆକାଶର ଘଟ ଘଟ ମେଘ ଭିତରେ ଘୁରି ବୁଲୁଥିବା ଗୋଟେ ଭୟଙ୍କର କଳା ବାଦଲ। ଆରେ ମୋ ପାଇଁ ଦିନେ ସମୟର ଚକ ବଦଳିବ, ମୋ ପାଇଁ ଦିନେ ଆଲୁଅର ରାତି ଆସିବ, ଆଉ ସେଇଦିନ ଏ ବାଦଲ ପରିବାର ରାହୁ ସାଜି ତମ ଚନ୍ଦ୍ରମାକୁ ଗ୍ରାସ କରିବ।
ମାମା, କଣ କହୁଛୁ କହିଲୁ? ମାନେ ସାମାନ୍ୟ ଗୋଟେ ଗରିବ ଛୋଟିଆ ଘର ଝିଅ, ସେ ପୁଣି ମୋ ଭାଉଜ ହବ?
ସୋହମ, ସୋହମ, ଯେତେ ଶୀଘ୍ର ପାରୁଛୁ ତା ଗଳାରେ ଧକ୍କା ଦେଇ ତାକୁ ଏଠୁ ବାହାର କରିଦେ।
ମାମା, ସେ ମୋ ସ୍ତ୍ରୀ।
ଏ ତ ମୋ ସିଲେକ୍ସନର ବୋହୂ ନୁହଁ।
ଏକଥା କହିବାକୁ ଆପଣ ଟିକେ ଖରାପ ଲାଗୁନି? ଆପଣଙ୍କ ସିଲେକ୍ସନର ବୋହୂ ବେଦିକି ଯିବା ପୂର୍ବରୁ ଘରୁ କୁଆଡେ ଲୁଚି ପଳେଇଗଲା, ଆପଣଙ୍କ ପୁଅକୁ ଶିଶୁପାଳ କରିଦେଲା। ଆପଣଙ୍କ ପୁଅଙ୍କର ଅନୁରୋଧ ଆଉ ଏ ବୁଢା ଶ୍ୱଶୁରଙ୍କ ଲୁହ ଛଳଛଳ ଆଖି ମତେ ବେଦିରେ ବସିବା ପାଇଁ ବାଧ୍ୟ କରିଥିଲା, ଅଥଚ ଆପଣ ମତେ ଏ କଥା କହୁଛନ୍ତି।
ପଚାର ମା, ସେଇ କଥାଟା ଭଲ ଭାବରେ ପଚାର। ଆରେ ଯେ ତମ ମାନ ସମ୍ମାନ ବଞ୍ଚେଇବାକୁ ଯାଇ ନିଜ ସୁଖ ଶାନ୍ତିକି ଜଳାଞ୍ଜଳି ଦେଇ ଏ ଘରକୁ ଆସିଛି, ତାକୁ ଭଲରେ ଭଲରେ ବୋହୂର ସ୍ୱୀକୃତି ଦିଅ।
ଏ ପାଟି ଚୁପ୍ କର। ମୋ ନିଷ୍ପତ୍ତିରେ ପ୍ରତିବାଦ କରିବାକୁ ତମେ କିଏ?
ଠିକ କହିଛ ସଂଘମିତ୍ରା, ଆରେ ଠିକ କହିଛ ତମେ। ତମ ନିଷ୍ପତ୍ତି ଉପରେ ପ୍ରତିବାଦ କରିବାକୁ ମୁଁ ବା କିଏ?
ଶୁଣ ମାମା, ମୋ କଥାଟା ଶୁଣ। ଏ ଗରିବ ଛୋଟ ଘର ଝିଅ ଏ ଘରେ ରହିଲେ ମୁଁ ଏ ଘରେ ଜମା ରହିବିନି, ଜମା ରହିବିନି ମୁଁ।
ଶିବାନୀ,
ଶିବାନୀ ଦେଖ, ତମେ ମତେ ଭୁଲ ବୁଝୁଛ। ଏତେ ସାହସ, ଏତେ ସାହସ ତୋର! ବଡ ଘର ବୋହୂ ହବୁ ନାଇଁ, ଆମ ଘରେ ରାଜ କରିବୁ। ବଡ ଘର ବୋହୂ ହବା ନିଶାଟା ତୋ ମୁଣ୍ଡରୁ ବି ଏବେ ଖସି କାଇଁ କହିଲୁ? ବାହାର ଘରୁ ଦେଖ ଶିବାନୀ, ବାହାର କହୁଛି।
ଏ ଶିବାନୀ, ଶିବାନୀ, ରୁହ, ଏ ଶିବାନୀ।
କଣ ହେଲା? ତମେ ମୋ ସାମ୍ନାରେ ମୋ ଝିଅ ଉପରୁ ହାତ ଉଠେଇଦେଲ।
ହାତ ତଳକୁ କର,
ହାତ ତଳକୁ କର।
ମନେ ନାହିଁ ଯେମିତି 25 ବର୍ଷ ତଳର ସେ ପୁରୁଣା ଭିଡିଓ ରେକର୍ଡିଂଟା ଏବେ ବି ମୋ ପାଖରେ ଅଛି।
ମତେ ଚ୍ୟାଲେଞ୍ଜ କଲେ ସିଧା ପୋଲିସ ପାଖରେ ପହଞ୍ଚିଯିବ, ଆଉ ସେଇ ମର୍ଡର କେସ୍ ପାଇଁ ତମକୁ ଫାଶୀ ହେଇଯିବ, ଫାଶୀ।
ମର୍ଡର କେସ୍, ଫାଶୀ, ବାପା, ମୁଁ ଏସବୁ କଣ ଶୁଣୁଛି? ତମର ଆପଣ କଣ?
ଏଇ ମା,
ମୋ ଜନ୍ମ କଲା ମାକୁ ମର୍ଡର କରୁଥିବା ଏଇଟା ଗୋଟେ ମର୍ଡର।
ବିଶ୍ୱାସ କର ମା, ଏମାନେ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି, ମିଛ କହୁଛନ୍ତି ଏମାନେ ସମସ୍ତେ।
ମିଛ? କୋଉଟା ମିଛ? କୋଉଟା ମିଛ? ଏଇ ସାବତ ମାକୁ ପାଇବା ଆଶାରେ ମୋ ଜନ୍ମ କଲା ମାଟାକୁ ମାରିଦେବାଟା କଣ ମିଛ?